ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି 8 ମେ, ରବିବାର। ଦର୍ଶକ ବନ୍ଧୁ, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ମେ 9ରୁ ଚାଲିବ ସ୍ୱତନ୍ତ୍ର ଟ୍ରେନ୍, ସୌନ୍ଦର୍ଯ୍ୟ ଉପଭୋଗ କରିବେ ପର୍ଯ୍ୟଟକ। ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ସମ୍ଭାବ୍ୟ ବାତ୍ୟାକୁ ନେଇ ଏସ୍ଆର୍ସି କ'ଣ ସୂଚନା ଦେଇଛନ୍ତି, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଆଜି କେଉଁ ଜିଲ୍ଲାରେ ପ୍ରବଳ ବର୍ଷା, ତାଣ୍ଡବ ରଚିବ ବର୍ଷା, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ କେଉଁ ଜାଗାରେ କେତେ ପରିମାଣରେ ବର୍ଷା ହେବ ଏବଂ କେଉଁ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। କର୍ମଚାରୀଙ୍କୁ ଶୋଇବା ପାଇଁ ମିଳୁଛି ଅଧା ଘଣ୍ଟା ଟାଇମ୍। ତେବେ କେଉଁ ଜିଲ୍ଲାରେ ଅଧା ଘଣ୍ଟା ଟାଇମ୍ ଦିଆଯାଉଛି କର୍ମଚାରୀମାନଙ୍କୁ ଶୋଇବା ପାଇଁ, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ସ୍କୁଲରେ ମଧ୍ୟାହ୍ନ ଭୋଜନ ଖାଇ ଛଅ ଛାତ୍ରଛାତ୍ରୀ ଅସୁସ୍ଥ, କେଉଁ ଜିଲ୍ଲାରେ ଘଟିଛି ଏଭଳି ଅଚାନକ ଘଟଣା, ସମ୍ପୂର୍ଣ୍ଣ ଖବର କହିବେ ଏହି ଭିଡ଼ିଓ ମାଧ୍ୟମରେ। ଯଦି ଆପଣଙ୍କର ବି ଜନଧନ ଆକାଉଣ୍ଟ ଅଛି, ତାହେଲେ ଆପଣଙ୍କୁ ମିଳିବ 2 ଲକ୍ଷ ଟଙ୍କା। ଆକାଉଣ୍ଟଧାରୀଙ୍କ ପାଇଁ ବଡ଼ ଖବର, ଏବେ ଜନଧନ ଆକାଉଣ୍ଟରେ ମିଳିବ 2 ଲକ୍ଷ ଟଙ୍କା। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବି ଜନଧନ ଆକାଉଣ୍ଟ ଅଛି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଲ୍ଆଇସି ଆଇପିଓ ପରେ ଏହି ବୀମା କମ୍ପାନୀକୁ ବିକ୍ରି କରିପାରନ୍ତି ସରକାର, ରିପୋର୍ଟରେ ଦାବି କରାଯାଇଛି। ସମ୍ପୂର୍ଣ୍ଣ ଖବର ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ଖୁସି ଖବର, ଜିଓ ଆଣିଲା ନୂଆ ପ୍ରିପେଡ୍ ରିଚାର୍ଜ ପ୍ଲାନ୍, ମିଳିବ 3 ମାସର ଡିଜନି ପ୍ଲସ୍ ହଟଷ୍ଟାରର ମାଗଣା ସବସ୍କ୍ରିପସନ୍। ତେବେ କେଉଁ ପ୍ଲାନ୍ରେ ଏମିତି ସୁବିଧା ଲଞ୍ଚ କରିଛି ଜିଓ, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ବାତ୍ୟା ଭୟରେ ଉପକୂଳ ଚାଷୀଙ୍କ ମଧ୍ୟରେ ଛନକା, ବିଲରୁ କାଟି ନେଉଛନ୍ତି ଦର ପାଚିଲା ଫସଲ। କେଉଁ ଜିଲ୍ଲାରେ ଏମିତି ଅଚାନକ ଘଟଣା ଘଟିଛି ଏବଂ ଅଚାନକ ଫସଲ କାଟି ନେଉଛନ୍ତି ଚାଷୀ, ସମ୍ପୂର୍ଣ୍ଣ ଖବର ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ତା ପୂର୍ବରୁ ସମସ୍ତଙ୍କୁ ମୋର ଛୋଟିଆ ଅନୁରୋଧ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ମେ 9ରୁ ଚାଲିବ ସ୍ୱତନ୍ତ୍ର ଟ୍ରେନ୍, ସୌନ୍ଦର୍ଯ୍ୟ ଉପଭୋଗ କରିବେ ପର୍ଯ୍ୟଟକ। କୋରାପୁଟ ବିଶାଖାପାଟଣା ପାସେଞ୍ଜର ଟ୍ରେନ୍ରେ ସଂଯୋଗ ହେବ ଆଇସିଏଫ୍ ଭିଷ୍ଟାଡମ୍ ଶୀତପାତ ନିୟମିତ କୋଚ୍। ମେ 9ରୁ ଅଗଷ୍ଟ 8 ପର୍ଯ୍ୟନ୍ତ ସ୍ୱତନ୍ତ୍ର କୋଚ୍ ସୁବିଧା ସହ ଏହି ଟ୍ରେନ୍ ବିଶାଖାପାଟଣାରୁ କୋରାପୁଟ ଚଳାଚଳ କରିବ। ସେହିପରି ମେ 10ରୁ ଅଗଷ୍ଟ 9 ପର୍ଯ୍ୟନ୍ତ ଏହା କୋରାପୁଟରୁ ବିଶାଖାପାଟଣା ଚଳାଚଳ କରିବ ବୋଲି ଡିଭିଜନାଲ କମର୍ସିଆଲ ମ୍ୟାନେଜର ଏ କେ ତ୍ରିପାଠୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସମ୍ଭାବ୍ୟ ବାତ୍ୟା ନେଇ ଏସ୍ଆର୍ସିଙ୍କ ପ୍ରେସମିଟ୍, ଓଡ଼ିଶା ଉପକୂଳ ଛୁଇଁବାକୁ ନେଇ କ'ଣ କହିଲେ, ଜାଣନ୍ତୁ ସମ୍ପୂର୍ଣ୍ଣ ଖବର। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତରେ ପରିଣତ ହୋଇଛି। ଏହାରି ମଧ୍ୟରେ ସମ୍ଭାବ୍ୟ ବାତ୍ୟାକୁ ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ବା ଏସ୍ଆର୍ସି ପ୍ରଦୀପ ଜେନା। ପୁରୀଠାରୁ 1250 କିମି ଦୂରରେ ଅବପାତ ଥିବ ସେ କହିଛନ୍ତି। ତାଙ୍କ କହିବା ମୁତାବକ 10 ତାରିଖ ପର୍ଯ୍ୟନ୍ତ ଏହା ପୂର୍ବ ଦିଗକୁ ଗତି କରିବ। 10 ତାରିଖ ମଧ୍ୟାହ୍ନ ବେଳକୁ ଉତ୍ତର ଉତ୍ତର ପୂର୍ବକୁ ରିକର୍ଭ କରିବ। ବର୍ତ୍ତମାନର ଆକଳନ ଅନୁସାରେ ଏହା ଓଡ଼ିଶା ଉପକୂଳ ଛୁଇଁବନି। ଏହା ପ୍ରଭାବରେ ବର୍ଷା ହେବ, ପବନ କମ୍ ହେବ। 10ରେ ଗଞ୍ଜାମ, ଗଜପତି ଓ ପୁରୀରେ ବର୍ଷା ହେବାର ଆଶଙ୍କା ରହିଛି। କେତେକ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ବର୍ଷା ପ୍ରଭାବରେ ଚାଷ ପ୍ରଭାବିତ ହୋଇପାରେ। ଏନେଇ ଆବଶ୍ୟକ ପଦକ୍ଷେପ ନେବାକୁ ଚାଷୀଙ୍କୁ ଅପିଲ କରାଯାଇଛି। ଓଡ଼ିଶା ଉପକୂଳରେ 8ରୁ କୌଣସି ମତ୍ସ୍ୟଜୀବୀ, ଅର୍ଥାତ୍ ଆଜିଠାରୁ କୌଣସି ମତ୍ସ୍ୟଜୀବୀ ସମୁଦ୍ରକୁ ଯିବେନି। ଦରକାର ପଡ଼ିଲେ 7.5 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯିବ। ଲୋକଙ୍କୁ ସ୍ଥାନାନ୍ତର ନେଇ ଆବଶ୍ୟକ ଅନୁସାରେ ଜିଲ୍ଲାପାଳ ପଦକ୍ଷେପ ନେବେ ବୋଲି ଏସ୍ଆର୍ସି କହିଛନ୍ତି। ପରବର୍ତ୍ତୀ ଖବର, କାର୍ଯ୍ୟ ଦିବସରେ କର୍ମଚାରୀଙ୍କୁ ଶୋଇବା ଲାଗି ଅଧା ଘଣ୍ଟା ବ୍ରେକ୍ ଦେଉଛନ୍ତି କମ୍ପାନୀ। ପରିଶ୍ରମ କରି କରୁଥିବା କାମ ମଧ୍ୟରେ ସାମାନ୍ୟ ଢୁଲି ପଡ଼ିଲେ ଶରୀରରେ ନୂଆ ଶକ୍ତିର ସଞ୍ଚାର ହୋଇଯାଏ। ଚାକିରି ବୃଦ୍ଧି କରୁଥିବା ଲୋକଙ୍କୁ ଏହାର ଆବଶ୍ୟକତା ବି ନିହାତି ଥାଏ। ବେଙ୍ଗାଲୁରୁର ଏକ ଷ୍ଟାର୍ଟ ଅପ୍ କାର୍ଯ୍ୟ ଦିବସରେ କର୍ମଚାରୀଙ୍କୁ ଅଧା ଘଣ୍ଟା ଶୋଇବା ଲାଗି ଆଧିକାରିକ ବ୍ରେକ୍ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ସ୍କୁଲରେ ମଧ୍ୟାହ୍ନ ଭୋଜନ ଖାଇ ଛଅ ଛାତ୍ରଛାତ୍ରୀ ଅସୁସ୍ଥ। ଅସ୍ୱାସ୍ଥ୍ୟକର ମଧ୍ୟାହ୍ନ ଭୋଜନ ଖାଇ ଛାତ୍ରଛାତ୍ରୀ ଅସୁସ୍ଥ ହୋଇଥିବା ମାମଲା ତ ଆପଣମାନେ ଅନେକ ଶୁଣିଥିବେ।
ପ୍ରଶାସନର ଅନେକ ପଦକ୍ଷେପ ପରେ ବି ବଦଳୁନି ବ୍ୟବସ୍ଥା। ଏହାରି ମଧ୍ୟରେ ଏପରି ଏକ ମାମଲା ଖୋର୍ଦ୍ଧାରୁ ସାମ୍ନାକୁ ଆସିଛି, ଯେଉଁଠାରେ ମଧ୍ୟାହ୍ନ ଭୋଜନ ଖାଇ ଛଅ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଛନ୍ତି। ପରବର୍ତ୍ତୀ ଖବର, ଆପଣଙ୍କର ରହିଛି କି ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟ? ଏମିତି ଉଠାନ୍ତୁ 2 ଲକ୍ଷ ଟଙ୍କାର ଫାଇଦା। ଦେଶରେ ସର୍ବବୃହତ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଆଣିଛି ବଢ଼ିଆ ଖବର। ଏସ୍ବିଆଇ ଆକାଉଣ୍ଟ ଥିବା ଗ୍ରାହକମାନେ 2 ଲକ୍ଷ ପର୍ଯ୍ୟନ୍ତ ଲାଭ ଉଠାଇ ପାରିବେ। ତେବେ ଜନଧନ ଆକାଉଣ୍ଟ ଥିବା ଗ୍ରାହକମାନେ ଏସ୍ବିଆଇର ଏହି ଯୋଜନାର ଲାଭ ଉଠାଇ ପାରିବେ। ଆର୍ଥିକ ସ୍ତରରେ ଅନଗ୍ରସର ଲୋକଙ୍କ ପାଇଁ ଏହି ସୁବିଧା ରଖାଯାଇଛି। ଜନଧନ ଆକାଉଣ୍ଟ ରହିଥିବା ଗ୍ରାହକମାନେ ଏହି ସୁବିଧାର ଲାଭ ଉଠାଇ ପାରିବେ। ଜନଧନ ଆକାଉଣ୍ଟ ସହିତ ରୂପେ କାର୍ଡ଼ ରହିଥିବା ଗ୍ରାହକଙ୍କୁ ଏହି ସୁବିଧା ମିଳିବ। ଏହି କାର୍ଡ଼ ରହିଥିଲେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣା ଜନିତ ବୀମା ପ୍ରଦାନ କରାଯିବ। ଏହା ସହିତ ରୂପେ କାର୍ଡ଼କୁ ପଇସା ନେଣଦେଣ ସହିତ କିଣା ବିକା ମଧ୍ୟ କରିହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଲ୍ଆଇସି ଆଇପିଓ ପରେ ଏହି ବୀମା କମ୍ପାନୀକୁ ବିକ୍ରି କରିପାରନ୍ତି ସରକାର। ଭାରତର ସବୁଠୁ ବଡ଼ ବୀମା କମ୍ପାନୀ ଏଲ୍ଆଇସିର ଆଇପିଓ ପରେ ସରକାର ନିଜର ଆଉ ଏକ ବୀମା କମ୍ପାନୀର ଘରୋଇକରଣ କରିପାରନ୍ତି। ମିଣ୍ଟର ଏନେଇ ଏକ ରିପୋର୍ଟ ପ୍ରକାଶିତ ହୋଇଛି। ରିପୋର୍ଟ ଅନୁସାରେ ସରକାର ନିଜର ତିନି ସାଧାରଣ ବୀମା company national insurance co, united insurance କୋ ଏବଂ ଓରିଏଣ୍ଟାଲ ଇଣ୍ଡିଆ ଇନ୍ସୁରାନ୍ସ ମଧ୍ୟରୁ ଗୋଟିଏକୁ ଘରୋଇ ହାତକୁ ବିକ୍ରି କରିବାକୁ ପ୍ରସ୍ତୁତ ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ଖୁସି ଖବର, ଜିଓ ଆଣିଲା ତିନି ନୂଆ ପ୍ରିପେଡ୍ ରିଚାର୍ଜ ପ୍ଲାନ୍। ମିଳିବ 3 ମାସର ଡିସ୍ନି ପ୍ଲସ୍ ହଟଷ୍ଟାରର ମାଗଣା ସବସ୍କ୍ରିପସନ୍। ଯଦି ଆପଣ ରିଲାଏନ୍ସ ଜିଓର ଗ୍ରାହକ ଏବଂ ଡିସ୍ନି ପ୍ଲସ୍ ହଟଷ୍ଟାରର ସବସ୍କ୍ରିପସନ୍ ନେବାକୁ ଚାହୁଁଛନ୍ତି, ତ ଆପଣଙ୍କ ପାଇଁ ଏକ ଖୁସି ଖବର। ରିଲାଏନ୍ସ ଜିଓ ଭାରତରେ ତିନିଟି ନୂଆ ପ୍ରିପେଡ୍ ପ୍ଲାନ୍ ଲଞ୍ଚ କରିଛି। ଏଥିରେ ଗ୍ରାହକମାନଙ୍କୁ ଅନଲିମିଟେଡ୍ ଡାଟା ଏବଂ ଭଏସ୍ କଲିଂ ସହିତ 3 ମାସର ଡିସ୍ନି ପ୍ଲସ୍ ହଟଷ୍ଟାର ସବସ୍କ୍ରିପସନ୍ ସୁବିଧା ମିଳୁଛି। ଜିଓର ଏହି ନୂଆ ପ୍ଲାନ୍ 333 ଟଙ୍କାରୁ ଆରମ୍ଭ ହେଉଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାତ୍ୟା ଭୟରେ ଉପକୂଳ ଚାଷୀଙ୍କ ମଧ୍ୟରେ ଛନକା, ବିଲରୁ କାଟି ନେଉଛନ୍ତି ଦର ପାଚିଲା ଫସଲ। ସମ୍ଭାବ୍ୟ ବାତ୍ୟା ଆସୁଥିବା ଖବର ଶୁଣି ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। ଅଧା ପାଚିଲା ଧାନ ଓ ଅନ୍ୟ ଶସ୍ୟକୁ କାଟି ନେଉଛନ୍ତି ଚାଷୀ। ରାଜ୍ୟର ଉପକୂଳବର୍ତ୍ତୀ ବିଭିନ୍ନ ସ୍ଥାନରେ ଆସୁଛି ଏଭଳି ଚିତ୍ର। ବାତ୍ୟା ଭୟ ଚାଷୀଙ୍କୁ ଡରାଇ ଦେଇଛି। ଆଉ ସମ୍ପୂର୍ଣ୍ଣ ଫସଲ ନଷ୍ଟ ହେବା ଅପେକ୍ଷା ଅଧା ଫସଲ ଖାଇବା ପାଇଁ ଆଶାରେ ମେସିନ୍ ଲଗାଇ ଧାନ କାଟି ନେଉଛନ୍ତି ଚାଷୀ। ବାତ୍ୟା ଆସୁଥିବା ଖବର ଶୁଣି ଏମାନଙ୍କ ମଧ୍ୟରେ ଭୟ ସୃଷ୍ଟି ହୋଇଛି। ଫଳରେ ଅଧା ପାଚିଲା ଧାନକୁ କାଟି ନେବା ପାଇଁ ବାଧ୍ୟ ହେଉଛନ୍ତି। ତେବେ ଋଣ କରି ଚାଷ କରୁଥିବା ଚାଷୀ ଏବେ ଚିନ୍ତାରେ ପଡ଼ିଛନ୍ତି।